ହାତୀ ଛୁଆ କରିଛି ଏଇ କଙ୍କଡ଼ା ଛାଣ ଉପରେ।
ତଳେ କହିଲେ ହାତୀ ବାହାରୁଛି, ତଥାପି ମନ ମାନିଲାନି କିନ୍ତୁ।
ତ ଜୀବନ ମଳୟ ପବନ, ଆଉ ଏନ୍ଜୟ କରିବା ସବୁ ମୁହୂର୍ତ୍ତରେ। କ'ଣ ଆଉ ଏ ଜୀବନଟା।
ହାଇ ଏଭ୍ରିୱାନ୍, ନମସ୍କାର, welcome back to our new vlog. ଆଜି ଆମେ ବୁଲିବା ଯାଜପୁରର ଅଶୋକଝର, ଆଉ ଯେଉଁଟାକି ଆମର ସୁକିନ୍ଦା ବ୍ଲଗ୍ରେ ଅଛି। ତ ଯେଉଁମାନେ ବି କେଦାରନାଥ ସିରିଜ୍ର ଭିଡ଼ିଓଟା ଦେଖିନାହାନ୍ତି, ପ୍ଲିଜ୍ ପ୍ଲିଜ୍ ଯାଆନ୍ତୁ, ଭିଡ଼ିଓଟା ଦେଖନ୍ତୁ। ଆଉ ଚାଲ ଆମେ ବୁଲିଯିବା ଯାଜପୁରର ଅଶୋକଝର। ଚାଲ। ଅଶୋକଝର ଯିବାର ସେମିତି କିଛି ପ୍ଲାନିଂ ନଥିଲା। ସଡ଼ନ୍ ମୁଁ ବସିଥିଲି। ଆମେ ଆଗରୁ ବି ଥରେ ଯାଇଥିଲୁ, କିନ୍ତୁ ସେତେ ପାଣି ନଥିଲା। କିନ୍ତୁ ସଡ଼ନ୍ ଗୋଟେ ଫ୍ରେଣ୍ଡ କଲ୍ କଲା କି 2-4 ଦିନ ବହୁତ ଜୋରେ ବର୍ଷା ହେଉଥିଲା ଆଉ ସେଠି ବହୁତ ଜୋରେ ପାଣି ପଡ଼ୁଛି, ଆଉ ସେ ଭିଡ଼ିଓ ମୋତେ ପଠେଇଲା। ଦେଖି ରହିପାରିଲୁନି। ଆମେ ପ୍ଲାନିଂ କଲୁ, ଯିବାର ଥିଲା 2ଟାରେ, କିନ୍ତୁ ବାହାରୁ ବାହାରୁ ବହୁତ ଲେଟ୍ ହେଇଗଲା। ଗାଡ଼ି ନଥିଲା। ଗାଡ଼ି ଆସିଲା ପରେ ବାହାରୁ ବାହାରୁ 4ଟା ହେଇଗଲା। ଆଉ ଆମେ ଢେଙ୍କାନାଳ ପାଖରେ ଯେହେତୁ ରହୁଛୁ, ଢେଙ୍କାନାଳଠୁ ଆମେ କପିଳାସ ରୁଟ୍ ଦେଇ ଭୁବନ ଯିବୁ। ଭୁବନଠୁ ସୁକିନ୍ଦା ଛକ, ସୁକିନ୍ଦା ଛକଠୁ ଆମର ଅଶୋକଝର ହେଉଛି 15-16 କିଲୋମିଟର। ତ ଆଉ ଡେରି ନ କରି ଚାଲ ଯିବା ଅଶୋକଝର, ଚାଲ। ପାଖାପାଖି 25-30 କିଲୋମିଟର ଟ୍ରାଭେଲ୍ କଲା ପରେ ଆମେ ଆସି ପହଞ୍ଚିଗଲୁ ଭୁବନ ବ୍ରିଜ୍ ଉପରେ, ଯେଉଁଟାକି ବ୍ରାହ୍ମଣୀ ନଦୀ ଉପରେ ଉପସ୍ଥିତ। ଆଉ ତାର ନଜାରା ଦେଖି ଆମେ ନିଜକୁ ନ ଅଟକାଇ ରହିପାରିଲୁନି। ଚାଲନ୍ତୁ ଦେଖିବା ବ୍ରାହ୍ମଣୀ ବ୍ରିଜ୍ର କିଛି ସିନେମାଟିକ୍ ସଟ୍ ଏବଂ କିଛିଟା ଡ୍ରୋନ୍ ବି।
ଆସିଲୁ ବା।
ଫ୍ୟୁଲ୍ ତ ଆମେ ଆଜି ଟ୍ରିପ୍ରେ ଯାଉଛୁ ଟୋଟାଲି 5 ଜଣ। ଏଠି କିଛି ସମୟ ପାଇଁ ପ୍ରକୃତିର ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପରେ ଆମେ ଭୁଲି ଯାଇଥିଲୁ ଯେ ଆମକୁ ଅଶୋକଝର ଯିବାର ଅଛି। ତ ଆମେ ଏଠି ଆଉ ଡେରି ନ କରି ଆମର ଆଗକୁ ଟ୍ରାଭେଲ୍ କରିବା, ଯିବା ଅଶୋକଝର। ଚାଲନ୍ତୁ ଯିବା ଆଗକୁ। ଭୁବନ ବ୍ରିଜ୍ଠୁ ଆଉ ମାତ୍ର 1-2 କିଲୋମିଟର ଭିତରେ ଆମର ପଡ଼ୁଛି ଭୁବନର ମାର୍କେଟ, ଯେଉଁଟାକି ଭୁବନ ଆପଣ ଜାଣିଥିବେ ଏସିଆର ସବୁଠୁ ବଡ଼ ଗାଁ। ଆଉ ତା ଗାଁକୁ ତ ଯାଇ ହେଲାନି, କ'ଣ ପାଇଁ ନା ଆମେ ଟିକେ ବ୍ୟସ୍ତରେ ଥିଲୁ, ଅଶୋକଝର ପାଇଁ ଲେଟ୍ ହେଉଥିଲା। ତ ଏବେ ଆମେ ଆସି ପହଞ୍ଚି ଯାଇଛୁ ସୁକିନ୍ଦା। ସୁକିନ୍ଦା ଛକଠୁ ଆମକୁ ଯଦି ଆପଣ ଭୁବନ ପଟୁ ଆସୁଛନ୍ତି ତ ବାଁ ପଟକୁ ଯିବାକୁ ପଡ଼ିବ, ଆଉ ଯଦି ଆପଣ ଆମର ଯାଜପୁର ରୋଡ଼ ଆଉ ଚଣ୍ଡିଖୋଲ ଦେଇ ଆସୁଛନ୍ତି ତ ଡାହାଣ ପଟକୁ ଯିବେ। ଆଉ ଭୁବନଠୁ ସୁକିନ୍ଦା ପର୍ଯ୍ୟନ୍ତ road, it's totally excellent, thanks to Odisha government and Indian government. ଆଉ ଏଇଠୁ ଆମକୁ ବାଁ ପଟକୁ ଦେଇ ଆମର ଯେଉଁ ସୁକିନ୍ଦା ଛକଠୁ ଯଦି ଆମେ ଭୁବନ ପଟୁ ଆସୁଛୁ ତ ଆମକୁ ବାଁ ପଟକୁ ଯିବାକୁ ପଡ଼ିବ, ଆଉ ତାପରେ ରୁରାଲ୍ ଏରିଆ ଷ୍ଟାର୍ଟ ହେଇଯିବ। ସେଇଠୁ ଭ୍ୟୁ ଆମେଜିଂ। ଚାଲ ଆଗକୁ ଦେଖିବା।
ଆପ୍ରୋକ୍ସିମେଟଲି 12ରୁ 15 କିଲୋମିଟର ଭିତରେ। ଆଉ ସୁକିନ୍ଦାଠୁ ଭିତରକୁ ପଶିଲା ପରେ ଆମ ଓଡ଼ିଶାର ହାର୍ଟଲ୍ୟାଣ୍ଡ, ଯେଉଁଟାକି ରୁରାଲ୍ ଓଡ଼ିଶା ଷ୍ଟାର୍ଟ ହେଉଛି। ଆଉ ସେଠାକାର ନଜାରା ଏକ୍ସଲେଣ୍ଟଲି ଆମେଜିଂ। ଆମେ ଯେତେବେଳେ ସୁକିନ୍ଦାଠୁ ଭିତରକୁ ପଶିଲୁ, ଆମେ ଭାବିଲୁ କି ଆମର ଟିକେ ଲେଟ୍ ହେଇଯାଉଥିଲା। ଆମେ ଅଲରେଡ଼ି 5ଟା 5:30 ପାଖାପାଖି ହେଇଗଲାଣି। ଆମେ ଭାବୁଛୁ ଡାଇରେକ୍ଟ ଅଶୋକଝର ପଳେଇବ ବୋଲି, କିନ୍ତୁ ବାଟରେ ମାନେ ପ୍ରକୃତିର ସୌନ୍ଦର୍ଯ୍ୟକୁ ଦେଖି ନିଜକୁ କେବେ ବି ମାନେ ନଅଟା ରହିପାରୁନୁ। ଲେଟ୍ ହଉ ପଛେ, ମେ ବି ମାନେ ଆମର ଅଶୋକଝର ପହଞ୍ଚୁ ପହଞ୍ଚୁ ଆମକୁ ରାତି ହେଇଯାଇପାରେ ସତ, କିନ୍ତୁ ରାସ୍ତାରେ ଯେଉଁ ନଜାରା ମାନେ କହିବି ହେଉନି। ଚାଲ ଦେଖିବା। ଏଇ ଜାଗାରେ ଆମେ ଆସି ପହଞ୍ଚିଛୁ, ଗୋଟେ ଲେକ୍ ଟାଇପ୍ର ଅଛି, କିନ୍ତୁ ଦେଖିବାକୁ ଗଲେ ୟାର ମନ ଖୁସି ହେଇଯାଉଛି ରେସନ୍ସ ଦେଖିଲା ପରେ। ମାନେ ଗ୍ରିନେରୀ ଏରିଆ ଆଉ ଗଗନଚୁମ୍ବୀ ପାହାଡ଼, ମନ ପୁରା ଖୁସି ହେଇଯାଉଛି। ମାନେ ପ୍ରକୃତି ସହିତ ପୁରା ଆମେ ଆଡ଼ିକ୍ଟେଡ଼ ହେଇଗଲୁଣୁ ଆକ୍ଚୁଆଲି, ଆଉ ପ୍ରକୃତିକୁ ଦେଖି ନିଜକୁ କଣ୍ଟ୍ରୋଲ କରିପାରୁନୁ। ଚାଲ ଦେଖିବା। ଫାଇନାଲି ଆମେ ଆସି ଅଶୋକଝର ତଳେ ପହଞ୍ଚି ଯାଇଛୁ, ଯେଉଁଠି ଆମର ଗାଡ଼ି ପାର୍କିଂ ହେଉଛି। ଆଉ ଅଶୋକଝର ପହଞ୍ଚିଲା ପରେ ଆପଣ ଫାଷ୍ଟ ଦେଖିବେ ଗୋଟେ ବଡ଼ ହାତୀର ଗେଟ୍। ଆରେ, ହାତୀ ତଡ଼ିବ। ବଡ଼ ହାତୀର ଗେଟ୍ ଦେଖିବେ। ତାପରେ ଆଗକୁ ଗଲେ ଆଗରେ ଗାଡ଼ି ଥୋଇକି ଟ୍ରାକିଂ କରାଯିବ ଆଉ ପହଞ୍ଚିବ ଗୋଟେ ଅଶୋକଝର ୱାଟରଫଲ୍ ପାଖରେ। ଆଉ ପାଣିର କଳ କଳ ସାଉଣ୍ଡ ଶୁଣିବା ମନ ରହୁନି। ଚାଲ ଜଲ୍ଦି ଯିବା। ଆସ। ଆମେ ଆସି ଏଠି ପହଞ୍ଚୁ ପହଞ୍ଚୁ ଆପ୍ରୋକ୍ସିମେଟଲି 6:30 7ଟା ବାଜିଗଲା, ଯେଉଁଥିପାଇଁ କି ଉପରକୁ ଆମେ ଆଉ ଯାଇପାରୁନୁ, କାରଣ ଏଠି ହାତୀ ପ୍ରବଳ ବାହାରୁଛନ୍ତି। ଆଉ ଏ ଅଶୋକଝର ତଳୁ ଉପର ଯେଉଁଠି ଆମର ୱାଟରଫଲ୍ ଅଛି, ସିଏ ଆପ୍ରୋକ୍ସିମେଟଲି 4 ଟୁ 5 କିଲୋମିଟର ହେବ, ଯେଉଁଥିପାଇଁ କି ଆଜି ଆଉ ଟ୍ରାକିଂ କରିବା ପସିବୁଲ୍ ହେଲାନି। ତଳେ ଯାହା ଝରଣା ଅଛି ଆମେ ଦେଖିଯିବୁ। It's ମାନେ ବହୁତ ଡିସଆପଏଣ୍ଟେଡ଼ ଫିଲ୍ ହେଉଛି କି ଏତେ ବାଟ ଆସିଲା ପରେ ବି ମୁଁ ଉପରକୁ ଯାଇପାରୁନୁ, ଟୋଟାଲି ଲସ୍। ତଥାପି କିନ୍ତୁ ବାଟରେ ଆସିଲା ବେଳକୁ ଯେଉଁ ନେଚରକୁ ଆମେ ଦେଖିଛୁ ନା, ଏଇଠି କ'ଣ କହିବି ଜିନିଷ ମୁଁ ମାନେ କଥାରେ କହିପାରିବିନି। ଆଉ ଏଇ ଜାଗାରେ ବି ଉପର ଝରଣାର ପାଣି କଳ କଳ ହେଇ ବୋହି ଯାଉଛି, ତା ସାଉଣ୍ଡ ଟୋଟାଲି ମାଇଣ୍ଡକୁ କାମ୍ କରିଦେବ। କେବେ ଆସିକି ନେଚରରେ ବସନ୍ତୁ, ଫିଲ୍ କରନ୍ତୁ, ଦେଖିବେ ଆପଣଙ୍କର ଯେତେ ବି ଟେନସନ୍ ଦୂର ଅଛି, ସବୁ ଜିନିଷ ନା ସବୁ ଜିନିଷ ଦୂର ହେଇଯିବ। ଆସ ଦେଖିବା, କିଛିଟା ଗ୍ଲିମ୍ପସ ଦେଖିବା, କିଛିଟା ସିନେମାଟିକ୍ ସଟ୍ ଦେଖିବା ତଳେ ଯେଉଁ ଝରଣା ଯାଇଛି। କେମିତି କ'ଣ ଲାଗୁଛି ଏତେ ବାଟ ଆସିଲି ଚାଲି?
ଏଇ ତ ଜୀବନ ମଳୟ ପବନ, ଆଉ ଏନ୍ଜୟ କରିବା ସବୁ ମୁହୂର୍ତ୍ତରେ। କ'ଣ ଆଉ ଏ ଜୀବନଟା?
ଜୀବନଟା ଗୋଟେ ସେଉ, ଯାହା ହଉଛି ହଉ।
ହଉ, ଦେଖା ଅଛି ହାତୀ।
ଆଉ ମୁଁ ସତ କଥା କହିବି ଗୋଟେ କଥା, ଏଇଠି ପବନ ମାନେ ପୁରା ରୁମ ଟାଙ୍କୁରି ଉଠୁଛି, ବହୁତ ଖୁସି ଲାଗୁଛି। ଆଉ ଯେତେ ଷ୍ଟ୍ରେସ୍ ଥିଲା ସବୁ କିଛି ରିଲିଫ୍ ହେଉଛି। କେବେ ଆସନ୍ତୁ, ଏଇ ଜାଗାରେ ବସିକି ଫିଲ୍ କରନ୍ତୁ, ଦେଖିବେ ଆପଣ ଯେତେ ବି ଟେନସନ୍ ଥିବ, ଯେତିକି ଆପଣଙ୍କର ସବୁ କିଛି ଦୂର ହେଇଯିବ। ଚାଲ ଆଗକୁ ଯିବା, ପ୍ରକୃତି ଟିକେ ମଜା ନେବା।
ଆସ।
ତଳେ ଗଲେ ହାତୀ ବାହାରୁଛି, ତଥାପି ମନ ମାନିଲାନି, କିନ୍ତୁ କିଛି ବାଟ ଟ୍ରାକିଂ କରି ଆସିଛୁ, ପୁରା ଅବସ୍ଥା ବେହାଲ। ଆଉ ସନ୍ଧ୍ୟା ହେଲାଣି, ଭାବୁଛୁ ଯିବୁ କି ନାହିଁ, ବହୁତ ଚିନ୍ତାରେ ପଡ଼ିଗଲୁଣୁ। ଚାଲ ଟିକେ ଦେଖିକି ପ୍ରକୃତିକୁ ଟିକେ ମଜା ନେଇ ଯାହା ହବାର ଥିବ। କେମିତି କ'ଣ ଲାଗୁଛି ଏତେ ବାଟ ଆସିଲି ଚାଲି? ଅଶୋକଝର ତଳୁ ଆପଣ ଯଦି ହାର୍ଡ଼ଲି 400ରୁ 500 ମିଟର ଟ୍ରାକିଂ କରିକି ଆସିବେ, ଗୋଟେ ବହୁତ ବଢ଼ିଆ ସୁନ୍ଦର ୱାଟରଫଲ୍ ଦେଖିବାକୁ ମିଳିବ। ଛୋଟ ହଉ ପଛେ, କିନ୍ତୁ ଟୋଟାଲି ଦିଲ ଖୁସ୍ କଲା ଭଳିଆ ୱାଟରଫଲ୍। ତଳେ କହୁଥିଲେ କି ହାତୀ ବାହାରିବ ବୋଲି, ତଥାପି ଆମେ ତାଙ୍କ କଥାକୁ ଟିକେ, ସେ କହିଲେ କି ଯଦି ପାଖ ଆଖରେ ବୁଲିକି ପଳେଇ ଆସ। ଆମେ ଆସିଲୁ, 400 ମିଟର ଆସିଲା ପରେ ଗୋଟେ ବଢ଼ିଆ ବ୍ୟୁଟିଫୁଲ୍ ୱାଟରଫଲ୍ ଦେଖିବାକୁ ମିଳିଲା। ଚାଲନ୍ତୁ, ଟିଟୋ ବାହୁବଳି ସିନ୍ ଭଳିଆ ଦେଖିବାକୁ ମିଳୁଛି। ଚାଲ ଟିକେ ଦେଖିବା, ଟିକେ ପ୍ରକୃତିରେ ବସିବା, ଆରାମସେ ମଜା ନେବା, ଦେନ୍ ଯିବା।
ସେଠି ଆସିଲେ ଏ ଜାଗାକୁ ଆପଣ ତଳୁ ଉପର ପର୍ଯ୍ୟନ୍ତ ବୁଲିପାରିବେ। ଏଠି ଗୋଟେ ବିରାଟ ପଡ଼ିଆ ଅଛି, ଛୋଟ ପିଲା ଖେଳି ହେବ। ସେଠି ଗୁମ୍ଫା ଅଛି, ଭଗବାନ ରାମଚନ୍ଦ୍ର ଅଛନ୍ତି, ସୁଗ୍ରୀବ ଅଛନ୍ତି, ଝରଣା ଅଛି ସେଇଠୁ। ଏଇଟା ହେଉଛି ସୁକିନ୍ଦା, ଏଇଟା ହେଉଛି ସୁକିନ୍ଦା, କିନ୍ତୁ ନାଁ କରାଗଲା ସୁକିନ୍ଦା, କିନ୍ତୁ ଏଇଟା କିଷ୍କିନ୍ଦା। ଝରଣା ହେଉଛି ଅଶୋକା ଝର, ତେଣୁ ଅଶୋକ ଗଛରୁ ପାଣି ବାହାରୁଥିବାରୁ ତା ନାଁ ହେଲା ଅଶୋକ ଝର।
ଏଇ ପ୍ଲେସ୍ର କିଛି ହିଷ୍ଟ୍ରି ଅଛି କି, ଇତିହାସ କିଛି ଅଛି?
ହଁ, ଆଉ ଏଇଟା ପୁରା ରାମାୟଣରେ ଆପଣଙ୍କର ଅଛି, ମହାଭାରତରେ ଅଛି।
ଠିକ୍ ଅଛି। ଏଠି କ'ଣ ହାତୀ ବାହାରୁଛନ୍ତି?
ହଁ, ହାତୀ ତ ପ୍ରବଳ, 500 ହାତୀ ଅଛନ୍ତି।
ଏଇ ଯୋଉ ଉପରକୁ ଯାଉଛନ୍ତି ହାତୀ?
ହଁ, ହାତୀ ତ ଉପରେ ଏଣୁ ମାରୁ ଖାଉଛି ନା। ଏଇଠି ଗୋଟେ ହାତୀ ଛୁଆ କରିଛି ଏଇ କଙ୍କଡ଼ା ଝରଣା ଉପରେ।
ହଉ, ଠିକ୍ ଅଛି, ଧନ୍ୟବାଦ ଆଜ୍ଞା।
ଆଜ୍ଞା।
ନମସ୍କାର।
ନମସ୍କାର।
ଫାର୍ଷ୍ଟ ଅଫ୍ ଅଲ୍, ଅଶୋକଝରରେ ପହଞ୍ଚିବାରେ ଆମର ବହୁତ ଲେଟ୍ ହେଇଯାଇଥିଲା, ଆଉ ସୁଟିଂ ସାରି ବ୍ଲଗ୍ ସାରି ଫେରିଲା ବେଳକୁ ମୋତେ ବହୁତ ରାତି ହେଇଗଲା, ଯେଉଁଥିପାଇଁ କି ଆଉ ବ୍ଲଗ୍ଟି ଏଣ୍ଡ କରିପାରିଲିନି। ଯଦି ଅଶୋକଝର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତ ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଆଗକୁ ଆମର ବହୁତ ଭଲ ଭଲ ନ୍ୟୁ ନ୍ୟୁ ଟ୍ରିପ୍ ଆସିବାକୁ ଯାଉଛି ରିସେଣ୍ଟଲି, ତ ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଯଦି ଆପଣ ଆମ ସହିତ କନେକ୍ଟେଡ଼ ହେଇ ରହିବାକୁ ଚାହୁଁଛନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, thanks, ନମସ୍କାର।